ଆପଣମାନେ ଦେଖନ୍ତୁ, ମୁଁ ଆଜି ମଦନା ସାଗର ବଡା କରି ମୋ ଭିଡ଼ିଓଟିକୁ ପୁରା ଦେଖିବେ ପ୍ଲିଜ୍। ଦୟାକରି ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବର କରିବା ପାଇଁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆମେ ଆଜି ମଦନା ଶାଗ ତୋଳିବା। ଏ ମଦନା ଶାଗ ବାଗା ହେଇକି ଅଛି, ପିଆଜ, ଆଳୁ କିଛି କାଟି, ଅରୁଆ ଚାଉଳ, ଲୁଣ ଦବା, ହଳଦୀ ଦବା, ଜିରା ଗୁଣ୍ଡ ଦବା, ଲଙ୍କା ଗୁଣ୍ଡ ଦବା। ଆମେ ବଡା କରିବା। ତାପରେ ଦେଖନ୍ତୁ, ଏଇଟା ଛୋଟ ଛୋଟ ପିସ୍ କରିକି ଆମେ ଆଳୁଟାକୁ କାଟିଦେବା। ଦେଖନ୍ତୁ, ଆମେ ଏଇଭଳି ପିଆଜ କାଟିଦେବା। ଆମେ ଆଜି ମଦନା ଶାଗ ଯେଉଁ ବାଗେଇକି ରଖିଥିଲେ, ତାକୁ ଧୋଇଦେବା। ଅରୁଆ ଚାଉଳ ଆମେ ଭେଦେଇକି ରଖିଥିଲେ। ଦେଖନ୍ତୁ, ମଦନା ଶାଗ ଚାଉଳ ଆମେ ଧୋଇକି ଛାଣି ପକେଇଲେ, ତାକୁ ଆମେ ନେଇଯିବା ଶିଳରେ ବାଟିବା। ତା ଧୋଇଦେଲେ, ଧୋଇ ଦେଇକି ଦେଖନ୍ତୁ, ଆମେ ତାକୁ ବାଟିଦେବା। ଦେଖନ୍ତୁ, ମଦନା ଶାଗ ଆଉ ଅରୁଆ ଚାଉଳ ଆମେ ବାଟିଦେଲେ। ଦେଖନ୍ତୁ, ମଦନା ଶାଗ ଅରୁଆ ଚାଉଳ ଯେଉଁ ଆମେ ବାଟିକି ଆଣିଲେ, ତାକୁ ଆମେ ଆଳୁ, ଦେଖନ୍ତୁ, ଆଳୁକୁ ଆମେ ତା ଦେହରେ ଛାଣିକି ପକେଇଦେବା। ପିଆଜ କିଛି ପକେଇଦେବା। ଦେଖନ୍ତୁ, ଲୁଣ କିଛି ପକେଇଦେବା, ଲଙ୍କା ଗୁଣ୍ଡ ଦେବା, ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ କିଛି ଜିରା ଗୁଣ୍ଡ ଦେବା। ଫେଣ୍ଟେଇ ଦେଲା, ତେଲ କିଛି ପକେଇଦେଲେ, ଯେଉଁ କରିଥିଲେ ଏଇଭଳି ଦେଇଦେବା। ଏଇ ଦେଖନ୍ତୁ, ହେଇଗଲା। ଏଇ ଯେଉଁ ମଦନା ଶାଗ ଚାଉଳ ଆଳୁ ପିଆଜ ପକେଇକି ଆମେ ବଡ଼ା କରିଥିଲେ, ତାକୁ ଆମେ ଆଜି ଦେଖନ୍ତୁ ଖାଇବା, ଟେଷ୍ଟ କରିକି କେରମ ଖାଆନ୍ତି। ଟମାଟୋ ସସ୍ କିଛି ପକେଇବା।